ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ପାଚଲା କଦଳୀର ଗୋଟେ ସୁନ୍ଦର ପିଠା ବନେଇବା ଆଉ ବହୁତ ଟେଷ୍ଟି, ବହୁତ ଜଲ୍ଦି ବନିଯିବ, 5 ମିନିଟ୍ରେ ରେଡ଼ି ହେଇଯିବ। ତ ପିଲାମାନେ ଯେତେବେଳେ ସ୍ନାକ୍ସ ଖାଇବାକୁ କିଛି ଘରେ କୁହନ୍ତି, ନହେଲେ ବ୍ରେକଫାଷ୍ଟରେ ଆପଣମାନେ ଇନଷ୍ଟାଣ୍ଟ ଏଇଟାକୁ ବନେଇକି ଦେଇପାରିବେ। ଆଉ ଘରେ ତ ସମସ୍ତେ ଆମେ କଦଳୀ ଯେତେବେଳେ ଆଣିଥାନ୍ତି, ବେଶୀ ପାଚିଯିବ ତ ପିଲାମାନେ ଖାଆନ୍ତିନି, ଏପଟ ସେପଟ ପଡ଼ିଥାଏ। ତ ଆମେ ସେଇଟାକୁ ପିଠା ଯଦି ବନେଇଦେବା, ପୁଆ ବନେଇଦେବା ତା'ର, ତ ପିଲାମାନେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଖାଇବେ ଆଉ ବହୁତ ହେଲ୍ଦି ମଧ୍ୟ, ବହୁତ ଇନଷ୍ଟାଣ୍ଟ, ମାନେ ବହୁତ କମ୍ ସମୟରେ ବନିଯିବ। ତ ଚାଲନ୍ତୁ ଆଜି ଏଇ ରେସିପିଟା ବନେଇବା। ଆଉ ଦେଖନ୍ତୁ, ସେଇଟାକୁ ମୁଁ ଏବେ ପୁରା ମେସ୍ କରିଦେଉଛି। ମେସର୍ ଥିବ ତ କରିବେ, ନହେଲେ ଗ୍ରାଇଣ୍ଡ ବି କରିପାରିବେ, କିନ୍ତୁ ମୁଁ ଏଟାକୁ ପଟାଟୋ ମେସର୍ରେ ଦେଖନ୍ତୁ ଏମିତି ପୁରା ଚକଟି ଦେବା ଆଉ ସେଇଟା ପୁରା ଫାଇନ୍ ପୁରା ଗୋଟେ ପେଷ୍ଟ ବନେଇଦେବା। ଆଉ ଏଇଟା ବହୁତ ଜଲ୍ଦି ବି ବନିଯିବ। ଜଳଖିଆରେ ଆପଣମାନେ ଯଦି ଏଇଟା ବନେଇବାକୁ ଚାହିଁବେ, ବହୁତ ଜଲ୍ଦି ବନିଯିବ। ପିଲାମାନଙ୍କୁ ଦେବା ପାଇଁ ଆପଣମାନେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆଉ ଯେଉଁ ପିଲାମାନେ ମିଠା ପିଠା ଖାଇବା ପାଇଁ ପସନ୍ଦ କରନ୍ତି, ଏମିତି କଦଳୀର ଆପଣମାନେ ପିଠା ବନେଇକି ଟିଫିନ୍ ବକ୍ସରେ ମଧ୍ୟ ସ୍କୁଲ ଗଲାବେଳେ ଦେଇପାରିବେ। ବହୁତ ଜଲ୍ଦି ବନିଥାଏ। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ ଦେଖନ୍ତୁ, ସରି, କ'ଣ ହେଲା, ଆଗରୁ ମୁଁ ଟିକେ ସୁଜି ନେଇଯାଇଛି। ଏଇଟା ଅଟା ନେଇଛି, ଅଟା ଗୋଟେ ଗିନାଟେ ନେଇଛି ଆଉ ଅଧା ଗିନା ସୁଜି ମୁଁ ଆଗରୁ ଦେଇଛି, ସେଇଟା ଭିଡ଼ିଓ ହେଇପାରୁନି, ତ ଆପଣମାନଙ୍କୁ ଦେଖିଲି। ତାପରେ ମୁଁ ଅଟାଟାକୁ ଛାଣିକି ନେଇଯାଉଛି। ମାନେ ଯେତିକି ଅଟା ନେବେ, 2ଟା କଦଳୀ ଥିଲା, ସେଥିରେ ମୁଁ ସେଇ ଛୋଟ ଗିନାଟା ଦେଖନ୍ତୁ, ସେଥିରେ ସୁଜି ଅଧା ଗିନା ନେଇଥିଲି ଆଉ ସେଇ ଗିନାରେ ଅଟା ଗୋଟେ ଗିନା ନେଇଛି। ଆଉ ଚିନି ଟିକେ ସ୍ୱାଦ ଅନୁସାରେ ପକାଇଦେବା। ଏଇଟା ମୁଁ ମାଲପୁଆ ବନେଇବିନି, ମାନେ ଯଦି ଆମେ ସେଥିରେ ଚିନି ଶିରା ଦେବା, ସେଇଟା ମାଲପୁଆ ହେଇଥାଏ। ଏଇଟା କେବଳ ପୁଆ ବନେଇବା। ଆଉ ସେଥିରେ 2 ସ୍ପୁନ୍ ଅମୁଲ ପାଉଡ଼ର ଦେଇଛି ଟେଷ୍ଟ ପାଇଁ। ଘରେ ଯଦି ଥିବ ଅମୁଲ ପାଉଡ଼ର ଦେବେ, ନହେଲେ କ୍ଷୀର ମଧ୍ୟ ନେଇପାରିବେ, ଆଉ ଟିକେ ଟେଷ୍ଟ ଆସିଥାଏ। ପାଣିରେ ମଧ୍ୟ ବନିପାରିବ, କିନ୍ତୁ ଟେଷ୍ଟଟା ଟିକେ ଅମୁଲ ପାଉଡ଼ର ଆସିବ, ପିଲାମାନେ ଖାଇବା ପାଇଁ ଖୁସି ହେବେ ବୋଲି ମୁଁ ଟିକେ 2 ସ୍ପୁନ୍ ଅମୁଲ ପାଉଡ଼ର ନେଇଛି। ଆଉ ଟିକେ ନାକୁ ଲୁଣ ପକାଇ ଦେଇଛି। ଚିନି ସ୍ୱାଦ ଅନୁସାରେ ନେବେ, ଟିକେ ଅମୁଲ ପାଉଡ଼ର ନେବେ, ତାପରେ ଲୁଣ ଟିକେ ନାକୁ ପକାଇବା। ତାପରେ ଆମେ ଏଇଟାକୁ ଗୋଟେ ହ୍ୟାଣ୍ଡ ୱିସ୍ପରରେ ଏଇଟାକୁ କ'ଣ କରିବା, ପୁରା ଭଲକି ମିଶାଇବା। ତ ଦେଖନ୍ତୁ, ଏଇଟାକୁ ଭଲକି ଆମେ ମିଶାଇବା। ହାତରେ ମଧ୍ୟ ମିଶାଇ ପାରିବା, ଆପଣଙ୍କୁ ଯେମିତି ପସନ୍ଦ, ଯେମିତି ସୁବିଧା ସେମିତି। ଏଇଟାକୁ ଭଲକି ମିଶାଇବା। ପ୍ରଥମେ ପାଣି ଦେବାନି, ଆମେ ଏଇଟାକୁ ଧୀରେ ଧୀରେ କି ମିଶାଇବା। ଆଉ ଯଦି ଆପଣମାନେ ଅମୁଲ ପାଉଡ଼ର ପକାଇନାହାନ୍ତି, କ୍ଷୀର ପକାଇକି ଏଇଟାକୁ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଯଦି କ୍ଷୀର ଅଛି ଘରେ, ଅମୁଲ ପାଉଡ଼ର ନଦେଲେ ମଧ୍ୟ ଚଳିବ। ଆଉ ଏଇଠି ମୁଁ ଅମୁଲ ପାଉଡ଼ର ନେଇଯାଇଛି, ସେଥିପାଇଁ ଖାଲି ପାଣି ଦେଇକି ଏଇଟାକୁ ଗୋଳେଇବି। ଆଉ ଏଇ ସମୟରେ ଆପଣମାନେ କ୍ଷୀର ମଧ୍ୟ ନେଇପାରିବେ। ଏଇଟାକୁ ଭଲକି ପୁଣି ଗୋଳେଇବା। ପୁରା ମାନେ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଉଛି, କ'ଣ ପାଇଁ ନା ଭଲ ମିଶିବାକୁ ସୁବିଧା ହେବ। ଡାଇରେକ୍ଟ ଯଦି ପାଣି ବେଶୀ ଦେଇଦେବା, ସେଇଟା ଗୋଟା ରହିଯିବ, ମିଶିବନି। ତ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବା ଟିକେ ଭଲକି, ପୁରା ଗୋଟେ ପେଷ୍ଟ ମାନେ do ଏମିତି ବନେଇବା ଯେମିତି ତା'ର ଜମା ଲମ୍ସ ନଥିବ, ଗୋଟା ନଥିବ। ସୁଜି ପଡ଼ିଛି ଆଉ ଅଟା ପଡ଼ିଛି। ସୁଜି ଆମେ ଅଳ୍ପ ନେଇଛୁ, ଅଧା ଗିନା, ଅଟା ଗିନାଟେ। ଆଉ 2ଟା କଦଳୀ ନେଇଥିଲି, ସେଥିରେ ଏଇଟା ପୁରା ଭଲକି ମିଶାଇ ଦେଉଛି। 2 ସ୍ପୁନ୍ ମୁଁ ଅମୁଲ ପାଉଡ଼ର ଦେଇଛି, କ'ଣ ପାଇଁ ନା କ୍ଷୀର ପକାଉନି। ଆପଣମାନେ ଯଦି କ୍ଷୀର ଚାହିଁବେ, ଅମୁଲ ପାଉଡ଼ର ସ୍କିପ୍ କରିବେ। ଆଉ ଟିକେ ଚିନି ପକାଇଛି ମିଠା ପାଇଁ, ଆଉ ଲୁଣ ସ୍ୱାଦ ଅଳ୍ପ କିଛି ନେଇଛି। ଏଇଟା ଯେହେତୁ ମିଠା ପିଠା ବନେଇବା, ତ ଲୁଣ ବେଶୀ ଦେବାନି, ଅଳ୍ପ କିଛି ପକାଇବା, ଖାଲି ତାର ଯେଉଁ ପାଣିଚିଆ ଅଂଶଟା ଯିବ ବୋଲି। ତାପରେ ଆମେ ଏଟାକୁ ଭଲକି ଗୋଳିବା। ପାଣି ଅଳ୍ପ ଅଳ୍ପ ପକାଇବେ। ଆପଣମାନେ ଦେଖିବେ ମୁଁ କେତିକି କନସିଷ୍ଟେନ୍ସି ରଖୁଛି, ସେଇ ହିସାବରେ ରଖିବେ। ପାଣିର କିଛି ମେଜରମେଣ୍ଟ ନାହିଁ। ଆପଣମାନେ କେତିକି ନେଉଛନ୍ତି ଅଟା ସୁଜି, କେତିକି ମୋଟା ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ବେଶୀ ପାଣିଆ କଲେ ତେଲଟା ଚିଇଁବନି, ବେଶୀ ମାନେ ତେଲ ଝିକିଦେବ। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଗୋଟେ ପେଷ୍ଟ ଆମେ ବନେଇଦେବା। ତ ଦେଖନ୍ତୁ, ସବୁ ମିଶାଇ ଦେଉଛି। ଆଉ ହାତରେ ମଧ୍ୟ ଆପଣମାନେ ଯଦି ଗୋଟା ଥିବ, ଏମିତି ମିଶାଇ ପାରିବେ। ଏବେ ଆମର ବନିଗଲାଣି। ଦେଖନ୍ତୁ, କନସିଷ୍ଟେନ୍ସି ତା'ର କେତିକି ରହିବ। ଦେଖନ୍ତୁ, ଏତିକି ଆମେ ରଖିବା ତା'ର କନସିଷ୍ଟେନ୍ସିଟା। ବେଶୀ ପାଣିଆ ନାହିଁ କି ବେଶୀ ମୋଟା ପୁରା ଅଟା ପରି ନାହିଁ। ଏତିକି କନସିଷ୍ଟେନ୍ସି ରଖିକି ଆମେ ଏଇଟାକୁ ଟିକେ ସମୟ ମୁଁ ଛାଡ଼ି ଦେଉଛି। ଆଉ ଟିକେ ଯେଉଁ ଚିନି ଥିଲା ପକାଇଦେଲି, କ'ଣ ପାଇଁ ନା ମିଠା ଲାଗିବ। ଅଳ୍ପ ଚିନି ଆଉ କ'ଣ ପାଇଁ ରଖିଗଲି, ପକାଇ ଦେଇଛି। ଏଇଟାକୁ ଭଲକି ମିଶାଇଦେବା।
ଆଉ ମିଶେଇକି ଆମେ ଏଟାକୁ ଅଧଘଣ୍ଟା ଏମିତି ଛାଡ଼ିଦେବା। ନହେଲେ ଯଦି ଇନଷ୍ଟାଣ୍ଟ ବନାଉଛନ୍ତି, ଟିକେ ସୋଡ଼ା ପକାଇ ପାରିବେ, କିନ୍ତୁ ଯଦି ଟିକେ ରଖିବାକୁ ଚାହୁଁଛନ୍ତି, ଅଧଘଣ୍ଟା 15 ମିନିଟ୍ ରଖିପାରିବେ। ତାପରେ ଏବେ ଦେଖନ୍ତୁ, ଅଏଲ୍ ଗରମ ହେଇଗଲା। ସେଥିରେ ଏମିତି ଗୋଟେ ଗୋଟେ ପକାଇବା। ସାଙ୍ଗେ ସାଙ୍ଗେ ସେଇଟା ପୁରା ଫୁଲିକି ଉପରକୁ ଉଠିବ। ଦେଖନ୍ତୁ, ଏଇଟା ପୁଆଟା ମାନେ ପିଠାଟା ବହୁତ ବଢ଼ିଆ ହେବ। କଦଳୀର ଏଇ ପିଠାଟା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ। ତାପରେ ଏଇଟା ଉପରକୁ ଉଠିଲେ ଏଇଟା ଭଲ କି ଏମିତି ଉପରେ ତେଲ ଟିକେ ଟିକେ ଏମିତି ପକାଇଦେବେ, ସେଇଟା ପୁରା ଫୁଲିଯିବ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଫୁଲିଛି। ତାପରେ ଆମେ ସେଟାକୁ ଓଲଟେଇବା। ତଳ ପଟଟା ବି ପୁରା ହେଇଯାଇଛି। ଏବେ ପୁଣି ଏପଟ ସାଇଡ଼ଟା ସେକିବା। ଦେଖିବେ, ବହୁତ ବଢ଼ିଆ ପୁରା ଫୁଲିକି ଭିତରଟା ପୁରା ଜାଲି ହେଇକି ବହୁତ ବଢ଼ିଆ ପିଠା ବନିଥାଏ। ଏଇଟା ସ୍କୁଲ ଟିଫିନରେ ବି ପିଲାମାନେ ନେଇପାରିବେ, ଘରେ ଖାଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ସେଇଟା ଚିନି ଶିରା କରିକି ଯଦି ଦେଇପାରିବେ, ମାଲପୁଆ ହେଇଯିବ। ଆଉ ଏଇଟାକୁ ଦେଖନ୍ତୁ, କେତେ ସୁନ୍ଦର ବନିଛି ଆମର କଦଳୀର ଏଇ ପୁଆ ପିଠା, ବହୁତ ଟେଷ୍ଟି ବନିଛି। ତାପରେ ଏପଟେ ଉଲଟେଇ ଦେବା। ପୁରା ଭଲ କି ସେଟାକୁ ଭାଜିବାକୁ ଛାଡ଼ିବା। ଭିତରଟା ମଧ୍ୟ ଜାଲି ହେଇକି କେତେ ସୁନ୍ଦର ଫୁଲି ଯାଇଛି, ତ ଭିତରଟା ପୁରା ସିଝି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ବନିଗଲା ପୁଆ ପିଠା। କେମିତି ବନିଛି ଯେଉଁ କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, କେତେ ସୁନ୍ଦର ପୁରା ବନିଛି, ପୁରା ଫୁଲା ଫୁଲା ପିଠା ବନିଛି। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ କରିଦେବେ। ବହୁତ ଇଜି ରେସିପି, ବହୁତ ଜଲ୍ଦି ବନିଯିବ। ଆଉ ବନେଇକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ଜଳଖିଆରେ ବନେଇ ପାରିବେ, ଆଉ ଘରେ ସମସ୍ତେ ଏନ୍ଜୟ କରିପାରିବେ। ଦେଖନ୍ତୁ, ଏତିକି ବନିଯାଇଛି। ମୁଁ ଏତିକି ପିଠା ବନେଇକି ବାହାର କରିଛି। ରହୁଛି, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.